ଧମକ ଦେଲା ପାକିସ୍ତାନ, କହିଲା ତୁମେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ସୁଧୁରିବାର ନାଁ ନେଉନି ପାକିସ୍ତାନ, ପୁଣି ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପହଲଗାମ ଆଟାକ୍ ପରେ ପାକିସ୍ତାନକୁ ପାନେ ଦେଇଛି ଭାରତ। ଡ୍ୟାମ୍ରେ ପାଣି ରଖିବା ସହିତ ଏବେ ପାକିସ୍ତାନକୁ ଶୋଷରେ ମାରୁଛି ମୋଦି ସରକାର। ଆଉ ଏହାରି ଭିତରେ ପାକିସ୍ତାନର ଜେନେରାଲ ଭାରତକୁ ଦେଇଛନ୍ତି ଖୋଲା ଧମକ। ଭାରତ ଯଦି ପାକିସ୍ତାନର ପାଣି ବନ୍ଦ କରିବ, ତେବେ ପାକିସ୍ତାନ ଭାରତର ନିଶ୍ୱାସକୁ ବନ୍ଦ କରିବ ବୋଲି ଧମକ ଦେଇଛନ୍ତି ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ। ପାକିସ୍ତାନର ସୈନ୍ୟ ପ୍ରବକ୍ତା ଥିବା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଭାରତ ବିଷୟରେ ବିଷ ଓଗାଳିବା ସହିତ ତାଙ୍କ ଆତଙ୍କବାଦୀ ହାଫିଜ ହାଇଦର କଥା କହିଛନ୍ତି। ଭାରତ ବିଷୟରେ ଉତ୍ତେଜନାମୂଳକ ଭାଷଣ ଦେଇ ପାକିସ୍ତାନର ଏ ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ଭାରତ ଯଦି ପାକିସ୍ତାନର ପାଣିକୁ ବନ୍ଦ କରେ, ତେବେ ପାକିସ୍ତାନ ମଧ୍ୟ ଭାରତର ନିଶ୍ୱାସ ବନ୍ଦ କରିଦେବ। ସେପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ବିପଦପୂର୍ଣ୍ଣ ମୋଡ଼ ନେଇପାରେ ବୋଲି କହିଛନ୍ତି ସେହବାଜ। ପହଲଗାମ ଘଟଣା ଦୁର୍ଭାଗ୍ୟଜନକ ଥିଲା, କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯେକୌଣସି ସମୟରେ ବହୁ ବିପଜ୍ଜନକ ମୋଡ଼ ନେଇପାରେ। ସେହବାଜ ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦର ଏକ କାର୍ଯ୍ୟକ୍ରମରେ ଏଭଳି ଧମକ ଦେଇଥିବା ଦେଖିବାକୁ ମିଳିଛି। ପହଲଗାମ ଆଟାକ୍ ପରେ ଏୟାର ଷ୍ଟ୍ରାଇକ୍ କରିବା ସହ ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିଥିଲା ଭାରତ, ଯେଉଁଥିରେ ଭାରତରୁ ପାକିସ୍ତାନକୁ ଯାଉଥିବା ଜଳକୁ ରୋକି ଦେଇଥିଲେ ମୋଦି ସରକାର। ଏହାପରେ ମୋଦି ମଧ୍ୟ ଖୋଲା ମଞ୍ଚରେ କହିଥିଲେ ଯେ ପାଣି ଆଉ ରକ୍ତ ଏକା ସାଙ୍ଗରେ ବୋହିପାରିବନି। ଭାରତ ପାକିସ୍ତାନକୁ ସେତେବେଳେ ଜଳ ଛାଡ଼ିବ, ଯେତେବେଳେ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରିବନି। ଆଉ ତା ପରଠାରୁ ଶୋଷରେ କଲବଲ ହେଉଛି ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନର ଏ ଜେନେରାଲ ଏମିତି ଭାଷଣ ଦେଇ ଭାରତକୁ ଉସ୍କାଉଥିବା ନଜିର ଆସିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।